ବିଜେଡି-ବିଜେପି ଲଢେଇରେ ଫସିଲେ ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ। ବିଜେଡି ସରକାର ସମୟରେ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନକୁ ବ୍ୟାପକ ପ୍ରଚାର କରାଯାଇଥିଲା। ଏବେ ବିଜେପି ସରକାର ଆସିଥିବା ବେଳେ ହରେକୃଷ୍ଣ ମହତାବଙ୍କଠାରୁ ଆରମ୍ଭ ହୋଇଛି ପୂଜ୍ୟ ପୂଜାର ଧାରା। ପ୍ରଥମେ ରାଜ୍ୟ ସରକାର ମହତାବଙ୍କ 125ତମ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହାକୁ ଜାତୀୟ ସ୍ତରରେ ପାଳନ କରିବା ପାଇଁ ଏବେ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହତାବଙ୍କ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ସ୍ମାରକୀ ଡାକଟିକେଟ ଓ ମୁଦ୍ରା ଉନ୍ମୋଚନ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜୁବାବୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ସରକାର ଗୌଣ କରିଥିଲା ବୋଲି କହି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କର ଓଡ଼ିଶା ପାଇଁ ବହୁ ଅବଦାନ ରହିଛି, କିନ୍ତୁ ବିଜୁବାବୁଙ୍କୁ ପୂଜି ଅନ୍ୟ ସମସ୍ତ ବରପୁତ୍ରଙ୍କୁ ଗୌଣ କରିଥିଲା ବିଜେଡି ସରକାର। ଗତ 2 ବର୍ଷ ହେବ ହରେକୃଷ୍ଣ ମହତାବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ବିଜେଡି ସରକାର ବନ୍ଦ କରିଦେଇଥିଲେ। ଏହା କୁତ୍ସିତ ମାନସିକତା, ଆମେ ସେହି ଚିତ୍ରରୁ ବାହାରୁଛୁ। ଆମେ ଯେଉଁ ରାସ୍ତାରେ ଯାଉଛୁ ତାହା ଓଡ଼ିଆ ସଂସ୍କୃତି ଓ ଅସ୍ମିତା। ବିଜେପି ସରକାର ସବୁ ବରପୁତ୍ରଙ୍କୁ ଉଚିତ ସମ୍ମାନ ଦେବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପୃଥ୍ୱୀରାଜଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଦେବୀ କହିଛନ୍ତି, ବିଜୁବାବୁଙ୍କ ସହ ଅନ୍ୟ ବରପୁତ୍ରଙ୍କୁ ବି ସମ୍ମାନ ଦେଇଛି ବିଜେଡି। ବରପୁତ୍ରଙ୍କ ନାଁରେ ବିଭିନ୍ନ ଯୋଜନା କରି ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଇଛି। ସେହିପରି ପୃଥ୍ୱୀରାଜଙ୍କ ଅଭିଯୋଗକୁ ଖଣ୍ଡନ କରି ମହତାବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କେବେ ବନ୍ଦ ହୋଇନଥିବା କହିଛନ୍ତି ଦେବୀ। ତେବେ ଏକଥା ସତ ଯେ ବିଜେଡି ଶାସନକୁ ଆସିଲା ପରେ ବିଜୁ ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ପାଇଁ ସର୍ବାଧିକ ତତ୍ପରତା ପ୍ରକାଶ ପାଇଥିଲା। ବିଜେଡି ସରକାର ସମୟରେ ଅନ୍ୟ ମହାପୁରୁଷଙ୍କ ନାଁରେ ଯେ କିଛି ହୋଇନଥିଲା ତାହା ନୁହେଁ, କିନ୍ତୁ ଏ ଦିଗରେ ସବୁଠାରୁ ଆଗରେ ଥିଲେ ବିଜୁ ପଟ୍ଟନାୟକ। ଗତ 24 ବର୍ଷରେ ସର୍ବାଧିକ ଯୋଜନା ବିଜୁଙ୍କ ନାଁରେ ହୋଇଥିଲା। ଏମିତି କେଉଁ ଜିଲ୍ଲା ନାହିଁ ଯେଉଁଠି ବିଜୁଙ୍କ ନାଁରେ କିଛି ପ୍ରକଳ୍ପ ହୋଇନାହିଁ। ବିଜେଡି ସରକାର ସମୟରେ ସଂସ୍କୃତି ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ଭିତରେ ସର୍ବାଧିକ ଥିଲା ବିଜୁ ପଟ୍ଟନାୟକଙ୍କର। ଏବେ ନୂଆ ସରକାର ଆସିବା ପରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ବର୍ଷେ ବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେବା ଓ କେନ୍ଦ୍ର ସରକାର ଏହାକୁ ଦେଶବ୍ୟାପୀ ପାଳନ କରିବାକୁ ପ୍ରକ୍ରିୟା ଆରମ୍ଭ କରିବା ପରେ ଏବେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଆଉ ବିଜେପି ବିଜେଡିର ରାଜନୈତିକ ଲଢ଼େଇରେ ବିଜୁ ପଟ୍ଟନାୟକ ଓ ହରେକୃଷ୍ଣ ମହତାବ ଫସିଛନ୍ତି। Bureau report, Satyapath news.